ଫ୍ରେଣ୍ଡସ୍, ଇୟରଫୋନ୍ ଛୋଟ ସ୍ପିକରର ଗୋଟିଏ ପେୟାର ହେଇଥାଏ, ଯାହାକୁ ଆମେ କାନରେ ପିନ୍ଧିଥାଉ ଏବଂ ଯାହାଦ୍ୱାରା ଆମେ ଫୋନ୍ କଲ୍ ଏବଂ ମ୍ୟୁଜିକ୍ ଭଲ ଭାବରେ ଶୁଣିପାରୁ। କିନ୍ତୁ ଟିକେ ରହିଯାଆନ୍ତୁ, କ'ଣ ଆପଣ ଜାଣିଛନ୍ତି ଯେ ଇୟରଫୋନ୍ରେ ଅଧିକ ସମୟ ଧରି ମ୍ୟୁଜିକ୍ ଶୁଣିବା ଯୋଗୁଁ ଆପଣ ନିଜ ଶୁଣିବା ଶକ୍ତି ମାନେ ସେନ୍ସ ଅଫ୍ ହିୟରିଂ ସବୁଦିନ ପାଇଁ ହରାଇ ପାରନ୍ତି? ତ ଚାଲନ୍ତୁ, ବେଶୀ ଡେରି ନକରି ଆଜି ଜାଣିନେବା ଏହି ଇୟରଫୋନ୍ କେମିତି ଆମ କାନକୁ ନଷ୍ଟ କରୁଛି। ମଣିଷର କାନ ତିନି ଭାଗରେ ବିଭକ୍ତ ଅଟେ, ଯାହା ମିଶିକରି କାମ କରିଥାଏ ଏବଂ ସାଉଣ୍ଡ ୱେଭ୍କୁ ପ୍ରୋସେସ୍ କରିଥାଏ। ଏହି ତିନି ଭାଗ ହେଲା ଆଉଟର ଇୟର୍, ମିଡ଼ିଲ୍ ଇୟର୍ ଏବଂ ଇନର ଇୟର୍। ଏହି ଯେଉଁ ଇନର ଇୟର୍ ଅଟେ, ଯାହାକୁ କକ୍ଲିଆ ମଧ୍ୟ କୁହାଯାଏ, ଏହା ଏକ ଫ୍ଲୁଇଡ଼ ଭରିଥିବା ଜିନିଷ ଅଟେ ଏବଂ ଏଥିରେ ଛୋଟ ଛୋଟ ହେୟାର ସେଲ୍ ମଧ୍ୟ ଥାଏ। ଏହି ହେୟାର ସେଲ୍ ଗୁଡ଼ିକ ଶବ୍ଦକୁ ଆମ ମସ୍ତିଷ୍କକୁ ପଠାଇଥାଏ। ଦେଖନ୍ତୁ, ଯେତେବେଳେ ସାଉଣ୍ଡ ୱେଭ୍ ଆମ କାନ ଭିତରେ ପଶେ, ତ ଏହା ଆମ ଇୟର ଡ୍ରମ୍ରେ ଭାଇବ୍ରେସନ୍ ସୃଷ୍ଟି କରେ। ଏହି ଭାଇବ୍ରେସନ୍ ପୁଣି ଆମ ମିଡ଼ିଲ୍ ଇୟର୍ରେ ଥିବା ଛୋଟ ଛୋଟ ଅସ୍ଥିରେ ବାଜି କକ୍ଲିଆକୁ ଚାଲିଯାଏ। ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ ବତେଇଛି ଯେ କକ୍ଲିଆ ଏକ ଫ୍ଲୁଇଡ଼ ଭରିଥିବା ଚାମ୍ବର ଅଟେ, ଯେଉଁଥିରେ ଛୋଟ ଛୋଟ ହେୟାର ସେଲ୍ ମଧ୍ୟ ଥାଏ। ଭାଇବ୍ରେସନ୍ ଏବେ ଏହି ଛୋଟ ଛୋଟ ହେୟାର ସେଲ୍ ମଧ୍ୟ ଦେଇ ପାସ୍ କରିଥାଏ। ଏହି ହେୟାର ସେଲ୍ ଗୁଡ଼ିକ ଭାଇବ୍ରେସନ୍କୁ ଇଲେକ୍ଟ୍ରିକ୍ ଇମ୍ପଲ୍ସରେ ବଦଳେଇ ଆମ ମସ୍ତିଷ୍କକୁ ପଠାଇ ଦିଅନ୍ତି ଏବଂ ଏହି ପୁରା ଘଟଣାକ୍ରମ ଯୋଗୁଁ ଆମେ ସାଉଣ୍ଡକୁ ଶୁଣିପାରୁ। ଯେତେବେଳେ ଆମେ ଅଧିକ ଭଲ୍ୟୁମ୍ ଦେଇ କୌଣସି ସାଉଣ୍ଡକୁ ଶୁଣୁ, ତ ସାଉଣ୍ଡ ୱେଭ୍ର ଫ୍ରିକ୍ୱେନ୍ସି ବହୁତ ବଢ଼ିଯାଏ, ଯାହାଦ୍ୱାରା କକ୍ଲିଆରେ ଥିବା ହେୟାର ସେଲ୍ ଗୁଡ଼ିକ ଅଧିକ ସ୍ପିଡ଼ରେ ଥରିବାକୁ ଲାଗେ। ଯଦି ଆମେ ଲଗାତାର ଅଧିକ ସମୟ ଧରି ଅଧିକ ଭଲ୍ୟୁମ୍ର ସାଉଣ୍ଡ ଶୁଣିବା, ତ ଆମ କକ୍ଲିଆରେ ଥିବା ଏହି ଛୋଟ ହେୟାର ସେଲ୍ ଗୁଡ଼ିକ ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ, ଯାହା ହିୟରିଂ ଲସ୍ ବା ଶୁଣିବା ଶକ୍ତି ହରାଇବା ଭଳି ପରିସ୍ଥିତି ସୃଷ୍ଟି କରେ। ଏବେ ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି ଯେ ଆମ କାନ 70 ଡେସିବେଲ୍ ପର୍ଯ୍ୟନ୍ତ ସାଉଣ୍ଡ ଠିକ୍ ଭାବରେ ଶୁଣିପାରେ। 60 ବାଇ 60 ରୁଲ୍କୁ ଫଲୋ କରି ଆମେ ଇୟରଫୋନ୍ ବ୍ୟବହାର କରିବା ସହିତ କାନକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏହି ରୁଲ୍ ଅନୁସାରେ ଯେତେବେଳେ ଆପଣ ଇୟରଫୋନ୍ ବ୍ୟବହାର କରୁଛନ୍ତି, ତ ଚେଷ୍ଟା କରନ୍ତୁ ଭଲ୍ୟୁମ୍କୁ 60% ତଳକୁ ରଖିବାକୁ। ଏହା ସହିତ ଇୟରଫୋନ୍କୁ ଲଗାତାର 60 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଇୟରଫୋନ୍ ଏକ ଅନ୍ୟ ଉପାୟରେ ବି ଆମ କାନ ପାଇଁ ବିପଦ ସୃଷ୍ଟି କରେ। ଯେମିତି ଯେତେବେଳେ ଆମେ ଇୟରଫୋନ୍ ବ୍ୟବହାର କରୁ, ତ ପବନ ଆମ କାନ ମଧ୍ୟକୁ ପାସ୍ କରେ ନାହିଁ, ଯାହାଫଳରେ ଆମ କାନ ଭିତର ଟିକିଏ ଓଦାଳିଆ ରୁହେ ଏବଂ ଏହା ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ସୃଷ୍ଟି ହେବା ପାଇଁ ଏକ ଭଲ ପରିବେଶ ସୃଷ୍ଟି କରେ ଏବଂ ଏଥିଯୋଗୁଁ କାନରେ ଇନଫେକ୍ସନ୍ ମଧ୍ୟ ହେଇଥାଏ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରୁ ଆପଣ କିଛି ଭଲ କଥା ଶିଖିଲେ, ତ ଭିଡ଼ିଓକୁ ଲାଇକ୍ କରିବା ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଏହି ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ।